Back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ତ ମଙ୍ଗଳବାର, ଆଉ ମଙ୍ଗଳବାର ମୁଁ ଏମିତିରେ ବି ଆମିଷ ଖାଏନି, କାହିଁକିନା ହନୁମାନଙ୍କ ଚାଳିଶା ପାଠ କରେ। ଆଉ ଏମିତିରେ ବି ଛାଡ଼ିଦେବା ପାଇଁ ଇଚ୍ଛା ହୁଏ, କିନ୍ତୁ ଘରେ ଯେହେତୁ ହେଉଛି, ଶାଶୁଘରେ ତ ଅଲ୍ ଟାଇମ୍ ଆମିଷ, ଆଉ ଛାଡ଼ି ପାରୁନି। ତ ଆମିଷକୁ ଖାଇବା ହେଉଛି ବେଳେବେଳେ। ଆଉ ଆଜି ତ ମଙ୍ଗଳବାର, ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି କ'ଣ ପନିରର କୋରମା। ପନିର ପଳେଇ ଆସିଛି ଅଲରେଡ଼ି, ଆଉ ଫ୍ରେଶ୍ ପନିର, ପୁରା ବହୁତ ଟେଷ୍ଟି ପନିର ସେଇଟା। ଅଫିସର ଗୋଟେ ମାନେ ଅଡ଼ିଟ୍ ପାଇଁ ଆସୁଛନ୍ତି ଗୋଟେ ପିଲା, ସେ ନେଇକି ଆସିଛନ୍ତି। ତାଙ୍କ ଘରେ ତିଆରି ହେଉଛି, ଘର ହୋମମେଡ଼୍ଟା ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ସଫ୍ଟ ସଫ୍ଟ ଅଛି। ତ ମୁଁ ଆଜି ବନେଇବି ପନିର କୋରମା। ତ ଫ୍ରେଣ୍ଡ, ଦେଖିଲେ ଆଜିର ପାଗ ତ ଏତେଟା ବର୍ଷା ବର୍ଷି ନୁହଁ, ଫେର୍ ବି ମେଘ ପୁରା ଘୋଡ଼େଇକି ରଖିଛି। ତ ପନିରକୁ କାଟି ଦେଇଛି, ଆଉ ଏଠି ମସଲା ମସଲି ମାନେ ଭାଜିକି ବନେଇବି ଆଜି ପନିର କୋରମା। ବଟ୍ କ'ଣ ହେବ ନା, ମୁଁ ଏଇଥିରେ ପୁରା ଭିଡ଼ିଓ ଦେବିନି, କାହିଁକି ନା ଆପଣମାନେ, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ମୋର, ଯେଉଁଟାକି ରେସିପି ଦିଏ, କିଚେନ୍ ଚ୍ୟାନେଲ୍, ସନ୍ତୋଷୀ କିଚେନ୍। ସେଇଥିରେ ଆପଣମାନେ କେହି ବି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଗୋଟେ ବି। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ସେଇ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ମସଲା ଗୁଡ଼ାକ ଭାଜି ଦେଇଛି। ଆଉ ଆଜି ମୋଠୁ ଅଧିକା ପାପାଙ୍କ ଉପରେ କାମ ପଡ଼ିଯାଇଛି, ବାପାଙ୍କୁ ହେଭି କାମ ପଡ଼ିଯାଇଛି, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା। ତ ମୁଁ ଝିଅକୁ ବି ମାନେ ନେଇକି ଆଣିକି ଆଣିବା ପାଇଁ ଆଉ ଯାଇନି। ଆଜି ବାପା ପୁଅକୁ ନେଇକି ଗଲେ, ପୁଅକୁ ନେଇକି ଆସିଲେ, ଝିଅକୁ ନେଇକି ଗଲେ, ପୁଣି ଝିଅକୁ ବି ବାପା ହିଁ ନେଇକି ଆସିବେ। ତ ତା ଭିତରେ ମୁଁ ରୋଷେଇବାସ ସାରି ଦେଇଛି, ଠାକୁରଙ୍କ ପୂଜା ସାରି ଦେଇଛି, ଆଉ ଭାତ ଡାଲି ଅଲରେଡ଼ି ହେଇସାରିଛି। ଆଉ ଆଜି ତ ନନଭେଜ୍ ନୁହଁ, ଫିର୍ ବି ସେମାନେ ଯଦି ଖାଇବେ ଖାଇବେ, ଅଣ୍ଡା ଫଣ୍ଡା ଯାହା କିଛି ଖାଇବେ ବାପା ପୁଅ, ଆଉ ମୋର ତ ଖାଇବାର ନାହିଁ। ଦେଖନ୍ତୁ, ଟମାଟୋଟା ପରେ ଭାଜିଛି। ଟମାଟୋଟା ଆଉ ତା'ର ରେଟ୍ ଏତେ ବଢ଼ିଗଲାଣି, ସେଇଥିପାଇଁ ଭାଜିବା ପାଇଁ ବି ମାନେ ଦୁଃଖ ଲାଗୁଛି। ସେମିତି କିଛି ନୁହଁ ହେଲା ନା, ମୋର ମନେ ନଥିଲା। ଆପଣମାନେ ଚାହିଁଲେ ତା ସହିତ ମିଶେଇକି ବି ଭାଜିପାରିବେ। ଏମିତି ତାପରେ ଭାଜିଲି, ପରେ ଭାଜିଲି। ଟମାଟୋ ମୋର ସ୍କିପ୍ କରିଦେଇଥିଲି। ଆଉ ଟମାଟୋଟା ଭାଜିକି ସେଇ ଗ୍ରାଇଣ୍ଡରରେ, ମାନେ ସେଇ ମସଲାରେ ହିଁ ଦେଇ ଦେଇକି ଗ୍ରାଇଣ୍ଡ କରିଦେବି ଆଉ ବନେଇବା ଆଜିର ପନିର ତରକାରୀଟା। ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ଯାଆନ୍ତୁ ଦେଖିକି ଆଉ ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ କିଚେନ୍ ଚ୍ୟାନେଲଟା। ଏମିତି ଏବେ କମ୍ ଦିନ ହେଲା ଖୋଲିଲି, କିନ୍ତୁ ବେଶୀ ଭିଡ଼ିଓ ଦେଇପାରିନି, ଦେଇଛି କେତେ କେତେ ଭିଡ଼ିଓ। ଦେଖିବେ, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ସୃଷ୍ଟିର ବି ଦେହ ଟିକେ ଭଲ ଅଛି। ଆଉ ସେପଟେ ଘର ଆଡ଼େ ବି ଫୋନ୍ କରିଥିଲି, ବାବାଙ୍କର ବି ବେଶୀ କିଛି ମାନେ ଇଏ ହେଇନି, ପାଣି ଥଣ୍ଡାଟା ତ ଚୋବେଇଥିଲା, ଆଉ ଝାଡ଼ାଝୁଡ଼ି କଲା ପରେ ବାବା ଆମର ପୁରା ଠିକ୍ ଅଛନ୍ତି। ତ ସେଇଥିପାଇଁ ଆଉ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ କରିଦେଇଛି ମସଲାକୁ। ଆଉ ଏଇଠି ଆମର କାଜୁ ଆଉ ଆମର ପୋସ୍ତାକୁ ଟିକେ ଗ୍ରାଇଣ୍ଡ କରିଦେଇଛି। ଏମିତି ଆଉ ବନେଇଦେବି ଆଉ ଗୋଟେ କୋରମାଟେ ଆଉ ପନିର ଆଉ ପୋଟଳର। ଆଉ ବେଶୀ ମାନେ ଆଳୁ ଫାଳୁ କିଛି ଦେବିନି, ଦେଲେ ଏତେଟା ଟେଷ୍ଟ ଆସେନି। ସେଇଥିପାଇଁ ଛଣାଛଣି କରିକି ବନେଇଦେବି ଗୋଟେ କୋରମା। ଫ୍ରେଣ୍ଡ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ ବି କରନ୍ତୁ। ବହୁତ ଜଣ ୱାଚ୍ କରୁଛନ୍ତି, କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି, କାହିଁକି ଜାଣି ମୁଁ ଜାଣିପାରୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁନି, ତାହେଲେ ବି କମେଣ୍ଟ ଦିଅନ୍ତୁ, କ'ଣ ମାନେ କ'ଣ କ'ଣ କିଛି ମାନେ ଯଦି ଭୁଲ ଭାଲ ହେଉଛି ଭିଡ଼ିଓରେ, ସେଇଟା ବି କୁହନ୍ତୁ ଆପଣମାନେ, କାହିଁକିନା ଭିଡ଼ିଓ ଆପଣମାନେ ୱାଚ୍ କରୁଛନ୍ତି ତ କହିବେ ନା ସାଙ୍ଗମାନେ। ତ ଏମିତି ଆଉ ତ ଆଉ ଗୋଟେ ରାଉଣ୍ଡ ରହିଲା, କିନ୍ତୁ ବହୁତ ସଫ୍ଟ ଥିଲା। ସଙ୍ଗେ ସଙ୍ଗେ ମାନେ କରିକି ଆଣିଥିଲେ ବୋଧେ, ତ ସେଇଥିପାଇଁ ବୋଧେ ଟିକେ ଟିକେ ଇଏ ହେଇଯାଉଛି। ବହୁତ ସଫ୍ଟ ଥିଲା, ନ ଭାଜିଥିଲେ ବି ହେଇଥାନ୍ତା, ଗରମ ପାଣିରେ ଦେଇକି କରିଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଭାଜି ଦେଇଥିଲି। ଆଉ ଏମିତି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ପନିରଟା ଥିଲା। ତ ପନିର ସହିତ କୁର୍ମାଟା ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ କ'ଣ ଆଉ କିଛି ନୁହଁ, ଆଉ ଖାଇଲୁ ସବୁ, ଖାଇବା ହେବ ଆଉ କଲା ପରେ। ଆଉ ଏଇ ଆମର କ'ଣ ଦେଖନ୍ତୁ, ପନିର ଫନିର ଭାଜି ଦେଇକି ବାହାର କରିଦେଇଛି। ଆଉ ସେଇଟା କ'ଣ ବେଶୀ ତେଲ ଟିକେ ସେଇଥିରେ ଖର୍ଚ୍ଚ ହେଇଛି, ତ ଏଥିରେ ମୁଁ କମ୍ ତେଲ ଦେଇଛି। ତେଲ ସେଇ କଡ଼େଇରେ ହିଁ କମ୍ ତେଲରେ ଆଉ ବ୍ଲେଣ୍ଡ କରିକି ରଖିଥିବା ମସଲାକୁ ପକାଇ ଦେଇଛି। ତାପରେ ଟିକେ ଘାଣ୍ଟି ଦେଇକି ତାପରେ ଆମର ପେଷ୍ଟ କରିଥିବା ସେଇ ଯେଉଁ କାଜୁ ଆଉ ଇଏର ପେଷ୍ଟଟା ବି ଦେଇଦେଇଛି।
ଏମିତି। ତାପରେ ମସଲା ମସଲି, ଆଉ ତାପରେ ଯେତେ ସବୁ ପାଉଡ଼ର ମସଲା, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଥିରେ ତ ଲଙ୍କା ଜମା ୟୁଜ୍ ହେଇନି, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେବି, ଆଉ ଗରମ ମସଲା ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ସ୍କିପ୍ କରିଦେବି। ଅଲରେଡ଼ି ୟେଲୋ କଲର୍ ଆସିଗଲାଣି ୟାର। ମାନେ ମୁଁ ବନଉଛି କୋରମା, କିନ୍ତୁ କୋରମାଟା ବେଶୀ ମାନେ ୟେଲୋ ହେଇଯିବ ତ ବେଶୀ ମାନେ ଦେଖିବା ପାଇଁ ଭଲ ଲାଗିବନି, ଆଉ ଏମିତି। ଆଉ ତଥାପି ମୁଁ ହଳଦୀଟାକୁ ସ୍କିପ୍ କରିଦେଇଛି ଆଉ ବନେଇ ଦେଇଛି ଏମିତି କୋରମା, ଟେଷ୍ଟି ଟେଷ୍ଟି। ତାପରେ ସଲ୍ଟ ଦେଇଦେବି, ତାପରେ କିଛି ପାଣି ଦେଇଦେବି, ତାପରେ ଟିକେ ଫ୍ରାଏ କରିବି ଏମିତି। ଆଉ ତାପରେ ଦେଇଦେବି ମାନେ ଏଇ ଯେଉଁ ଆମର ଆଉ ଟିକେ ପାଣି ଦେଇଦେଇଛି। ତାପରେ ଟିକେ କ୍ଷୀର ଦେଇଦେଇଛି। କ୍ଷୀରଟା ପକାଇଦେଲେ ନା କୋରମାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଆକୁ ଟିକେ ଛାଡ଼ିଦେବା ବଏଲ୍ ହେବା ପାଇଁ। ଟିକେ ବଏଲ୍ ହେଲା ପରେ ମୁଁ ଦେଇଦେବି। ଦେଖ, ମସଲାଟା ଟିକେ ବଏଲ୍ ହେଇଗଲା ଭଲରେ। ତ ତାପରେ ମୁଁ ଦେଇଦେବି ଆମର ପୋଟଳ ଛଣା, ଆଉ ତାପରେ ଦେଇଦେବା ପନିର। ଫଟାଫଟ ସେ ରେଡ଼ି ହେଇଗଲା ଆମର ପନିର କୋରମା। ଆଉ ଆକୁ ତ ଆମେମାନେ ଖାଇବୁ। ସୃଷ୍ଟିକୁ ବାପା ନେଇକି ଆସିଲା ପରେ, ମାନବକୁ ନେଇକି ଆସିଲା ପରେ ଆଫ୍ଟରନୁନ୍ର ଲଞ୍ଚଟା ହେବ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ଦେଖନ୍ତୁ ଫାଇନାଲ୍ ଲୁକ୍। ଏଇଟା ମୁଁ ମାନେ ଇଏ କରିଦେଇଛି, ଅଲଗା ଗୋଟେ ଜାଗାକୁ ସିଫ୍ଟ କରିଦେଇଛି। ଖାଇବା ହେବ ଯେହେତୁ ସମସ୍ତେ ଆସିଲା ପରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଖାଇବା, ଲଞ୍ଚ କରିବା। ଆଉ ଫାଲତୁ ପାଠ ପଢ଼ିଲୁ, ଖୁସି ଲାଗିଲା ବାପା ନେଇକି ଆରେ ଏ ବାବାରେ। ସୁ କୋଉଠି ରଖିବା ପାଇଁ? ହାଁ, ଆଉ ରଖୁନୁ ସୁ ସବୁ ଏଇଟା ପକେଇଦେଲୁ କ'ଣ? ପନିର ଟେଷ୍ଟି, ବହୁତ ଟେଷ୍ଟି। ବାବା, ମାମା ବସିକି ପନିର ଖାଉଛି। ତ ପନିର ଖାଇ ରଖିଦେ ବସି। ଆଣ୍ଟି କ'ଣ ଭଲ ବନେଇଛନ୍ତି ଚିଙ୍ଗୁଡ଼ି ମଲେଇ? ହଁ ବାବୁ, ଭଲ ବନେଇଛନ୍ତି, ଟେଷ୍ଟି। ଖାଇଦେ ଖାଇଦେ। ଆଉ ପନିରଟା ଟିକେ ଟେଷ୍ଟ କରି କହ। କୁର୍ମାଟା ଟିକେ ଗୋଟେ ପିସ୍ ଦେ। ହୁଁ ହୁଁ। ଚିଙ୍ଗୁଡ଼ି, ପନିର କୋରମା, ଡାଲ, ଭାତ, ଏଗ। ଚାଲ ଆଜି ଖାଇବା। ଅଣ୍ଡା ଭୁଜିଆ, ଡାଲି। ମୋତେ ଆଜ୍ଞା କହିଲ ଟିକେ ଭଲ ଲାଗୁଛି ନା ରେସିପି ଦେଇ କିଚେନ୍ ଚ୍ୟାଲେଞ୍ଜରେ?